ଯେଉଁମାନେ ପୂଜା ପାଠ କରନ୍ତି ନାହିଁ, ସାଧୁ ଜ୍ଞାନୀ ପଣ୍ଡିତ ମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ସମାଜର ଜଣେ ଜଣେ ଧନବୟ ମଣିଷ। ଅସତ୍ୟ, ଅଧର୍ମ, ଅନ୍ୟାୟ ପଥରେ ଧନ ଉପାର୍ଜନ କରି ଛାତି ଫୁଲେଇ ବାଟ ଚଲନ୍ତି, ଆଉ ଶେଷରେ ପଡ଼ନ୍ତି ପାତକ ନର୍କ କୁଣ୍ଡରେ। ହଁ, ନର୍କ କୁଣ୍ଡରେ।
ନମସ୍କାର, ନମସ୍କାର ମହାତପବନ୍ତ ଋଷି ଭରଦ୍ୱାଜ।
କିଏ ତୁମେ?
ମହାକାଳ କଳି।
ମହାକାଳ କଳି ହେଲେ ପବିତ୍ର ଆଶ୍ରମ ନିକଟରେ କାହିଁକି? ଯାଅ, ଚାଲି ଯାଅ ଏଠାରୁ।
ନା ଗୁରୁ ଭରଦ୍ୱାଜ, ଏ ଆଶ୍ରମକୁ ଆସିବାଟା ସମସ୍ତଙ୍କର ଧର୍ମ, କିନ୍ତୁ ମୋର କାହିଁକି ନାହିଁ ଗୁରୁ ଭରଦ୍ୱାଜ?
ନା କଳି, ନା। ତୁମେ ହେଉଛ କଳିର କଳଙ୍କ, ତେଣୁ ତୁମେ ରହିପାରିବ ନାହିଁ ଏ ସମାଜ ମଧ୍ୟରେ। ଯାଅ, ଚାଲି ଯାଅ ଏଠାରୁ।
ନା ଗୁରୁ ଭରଦ୍ୱାଜ, ନା। ତୁମେ ଜଣେ ମହାଜ୍ଞାନୀ ପଣ୍ଡିତ ହୋଇ ଧିକ୍କାର କରୁଛ ଏ କଳି ରାଜାଙ୍କୁ, ଆଉ ତଡ଼ି ଯାଉଛ ତପୋବନ ମଧ୍ୟ। ଆଉ ଏ କଳି ଚାହିଁଲେ କଣ କରିପାର ତୁମେ ଜାଣ?
ଏ କଳି, ଜାଣିଛି, ଜାଣିଛି ତୋହର ସାହସ ଶକ୍ତି। ହେଲେ ଦେଖିବୁ, ସତ୍ୟ ଧର୍ମ ନ୍ୟାୟ ଆଗରେ ତୁ ଦିନେ ହେବୁ ନିଶ୍ଚୟ ପରାଜୟ। ହଁ, ନିଶ୍ଚୟ ପରାଜୟ। ଯ ଚାଲି ଯ କଥନ କହି, ଆଶ୍ରମର ତୋର ସ୍ଥାନ ନାହିଁ। ଯ ଚାଲି ନ କାଟିବି ଅସ୍ତ୍ର, ହେବୁ ଅସ୍ତବ୍ୟସ୍ତ। ନ କାଟିବି ଅସ୍ତ୍ର, ହେବୁ ଅସ୍ତବ୍ୟସ୍ତ। ସତ୍ୟ ଧର୍ମ ଅଛି ମୋ ହିର। ଯ ଚାଲି ଯ କଥନ କହି। ଯଦି ତୁ ରହିବୁ କଷଣ ସହିବୁ, ଯଦି ତୁ ରହିବୁ କଷଣ ସହିବୁ, ଆରତେ ଯିବ ପଳାଇରେ। ଯ ଚାଲି ଯ କଥନ କହି।
ଧର୍ମକୁ କରିଣ ନିଜର, ଯାଉଛ ଏ କଳି ବିରୁଦ୍ଧେ, ଆଉ ଏ କଳି ଚାହିଁଲେ କଣ କରିପାର ତୁମେ ଜାଣ?
ଚୁପ୍ କଳି, ଚୁପ୍। ଧମକ ଦଉଛ, ଧମକ ଦଉଛ ଏ ଗୁରୁ ଭରଦ୍ୱାଜକୁ?
ହଁ, ଧମକ ଦେଉଛି, ଧମକ।
ହେଲେ ଗୋଟାଏ କଥା ମନେ ରଖ କଳି, ତୁ ଦିନେ ସତ୍ୟ ଧର୍ମ ନ୍ୟାୟ ଘରେ ତୁ ଦିନେ ହେବୁ ନିଶ୍ଚୟ ପରାଜୟ। ଏ ଗୁରୁ ଭରଦ୍ୱାଜ ମଧ୍ୟ ଅପେକ୍ଷା କରି ରହିଲା। ଏ ଗୁରୁ ଭରଦ୍ୱାଜରେ ତୁ କଣ କରିବୁ? କାରଣ ମୁଁ ମହାତପବନ୍ତ ଋଷି ଭରଦ୍ୱାଜ।
ନା, ନା, ନା। ଏ ଗୁରୁ ଭରଦ୍ୱାଜଟା ଏ ମହାକାଳ କଳିକି ଦେଉଛି, ଆଉ ଏ କଳିର କପା ନେତ୍ରରେ ଜାଳି ପୋଡ଼ି ପାଉଁଶ କରିଦେବି ତାର କୂଟ ଚଙ୍କ।
ଠିଆ ହୁଅ କଳି। ତୋର ସେ ଅପବିତ୍ର ଆଶାଟା କେବେ ନହିବ ପୂରଣ।
ଅବେ କିଏ ଧର୍ମ?
ହଁ, ମୁଁ ସେଇ ଧର୍ମ।
ଅବେ ଧର୍ମ ରାଜା, ତୁ କାହୁଁ ସେ ସ୍ୱର୍ଗପୁରରୁ ଏ ମର୍ତ୍ତ୍ୟପୁରକୁ ଧାଇଁ ଆସିଛୁ ମୋହରି ପଛରେ। ଏଇଟା ହେଉଛି କଳି ଯୁଗ, କଳି କରିବ ଶାସନ, ଏଠାରେ ବୁହାଇ ଦେବି ରକ୍ତର ବନ୍ୟା।
ନାଇଁ କଳି, ନା। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର।
ଅବେ ଧର୍ମ ରାଜା, ତୁ ଆଉ ନ କହୁ ବଢି ବଢି କଥା। କଥା କହନା, କଥା କହନା, ବୃଥା କହି ମୋ ମଥାକୁ।
ମୁଁ ସୃଷ୍ଟି କରିଥିଲି ଭାରତ ସମର, ରକ୍ତର ହୋଲି ଖେଳିବି ଧରଣୀ। ସଜାଗ ପାଣ୍ଡବ ଗୌରବ, ହୋଇଣ ସଜାଗ ପାଣ୍ଡବ ଗୌରବ, ଧ୍ୱଂସ କଲି ଧରଣୀ ସିନା କଥା କହନା।
ନାଇଁ କଳି ନାଇଁ, ଗୁରୁଙ୍କ ଠାରୁ ବୃନ୍ଦାଏ ରକ୍ତ ବୁହାଇ ଦେବି ନାହିଁ କଳି, ଆଉ ଏଇଠାରୁ ପଠାଇ ଦେବି ତତେ ଏ ମହିମଣ୍ଡଳୁ। ଆରେ ନ ରଖିବି ତତେ ମୁହିଁ ଏ ମହିମଣ୍ଡଳ। କହି କଳି ଲଗାଇବୁ ସାଙ୍ଗେ ଗୋଳମାଳ। ଯାଅ ଯାଅ ସ୍ୱର୍ଗପୁରେ ଲଗାଇବୁ କଳି। ଦେବତାଙ୍କୁ ଲଗାଇବୁ ହୋଇ ଗୋଳମାଳି। ନହେଲେ ଉଠିବ ଅସ୍ତ୍ର ତୋହରି ବିରୁଦ୍ଧେ। ଆରତେ ସହିବୁ କଷଣ ଧର୍ମର। ଅପେକ୍ଷା କର, ଅପେକ୍ଷା କରେ କୁଚକ୍ରି କଳି, ତୁ ଯେତେ ଦୂର ଗଲେ ମଧ୍ୟ ଏ ଧର୍ମ ତତେ କେବେ ନ କରିବ କ୍ଷମା। ହଁ ହଁ, ଏ ଧର୍ମ ତତେ କେବେ ନ କରିବ କ୍ଷମା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଧର୍ମରାଜ।
ଦେବର୍ଷି, ତୁମେ ପୁଣି ହଠାତ୍ ଏଠାରେ?
ଧର୍ମରାଜ, ଯାଉଥିଲି ଗଗନ ମାର୍ଗରେ, ଆଉ ହଠାତ୍ କର୍ଣ୍ଣରେ ଶୁଣିଲି ତୁମ ବେନିଙ୍କ କଳିଗୋଳ, ଆଉ ଚାଲି ଆସିଲି ତୁମ୍ଭରି ନିକଟ ଧର୍ମରାଜ।
ନାଇଁ ଦେବର୍ଷି ନାଇଁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସେ କଳିର କୂଟ ଚକ୍ରାନ୍ତ।
ନାରାୟଣ ନାରାୟଣ ନାରାୟଣ। ଧର୍ମରାଜ, ଦୁର୍ଜନ ମାନଙ୍କୁ ଯେତେ ବୁଝାଇଲେ ଜ୍ଞାନ, ସେମାନେ କେବେ ବୁଝନ୍ତି ନାହିଁ ଧର୍ମରାଜ।
ଦେବର୍ଷି,
କଳୁଷିତ ମନଟା ସଦା ସର୍ବଦା ଆତୁରିତ ହୋଇଥାଏ ଧର୍ମରାଜ, ଆଉ ଶୁଦ୍ଧ ନିର୍ମଳ ମନଟା ସଦା ନିର୍ମଳ, ପବିତ୍ର ଆଉ ନିରୀକ ହୋଇଥାଏ ଧର୍ମରାଜ। ତୁମେ ହେଲ ମହାଧାର୍ମିକ ଧର୍ମ, ଆଉ ତୁମେ ପୁଣି ଭୟ କରିବ ସେ କଳି ରାଜାକୁ। ନାରାୟଣ ନାରାୟଣ ନାରାୟଣ। ହେ ଧର୍ମରାଜ, ଭବ ସହିବ ତାର କର୍ମ
ଦେବର୍ଷି,
କଟିବ ନାହିଁ କପାଳ ରେଖା, ଅଟେ ବିଧି ବିଧାନ। ହେ ଧର୍ମ, ଅଟେ ବିଧି ବିଧାନ।
ରହିବି ଚାହିଁ ଦେଖିବା ପାଇଁ ତୁମ ବେନିଙ୍କ କଳି, ଭାରତେ ସତେ ଖେଳିବ ଖେଳ, କିଏ ଛେଦିବ ଯାଇ ହେ ଧର୍ମ, କିଏ ଛେଦିବ ଯାଇ।
ନାଇଁ ଦେବର୍ଷି ନା, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସେ କଳିର ଚକ୍ରାନ୍ତ। ଅପେକ୍ଷା କର, ଅପେକ୍ଷା କର ହେ କୁଚକ୍ରି କଳି, ତୁ ଯେତେ ଦୂର ଗଲେ ମଧ୍ୟ ଏ ଧର୍ମ ତତେ କେବେ ନ କରିବ କ୍ଷମା। ହଁ ହଁ, ଏ ଧର୍ମ ତତେ କେବେ ନ କରିବ କ୍ଷମା।
ଧର୍ମରାଜ, ଧର୍ମରାଜ, ନାରାୟଣ ନାରାୟଣ ନାରାୟଣ। ହଁ ଧର୍ମରାଜ, ଧର୍ମ ରହିଛି, ରହିବ ଯୁଗ ଯୁଗ ପାଇଁ, ଏହା ତ ନିୟତିର ଗତି। ହେଲେ ଧର୍ମରାଜ, କଳିର କୂଟ ଚକ୍ରାନ୍ତ ଜାଳୁଛି ଏ ମହିମଣ୍ଡଳ ନା ଧର୍ମର ଟେକ ରହୁଛି ଏ ମହିମଣ୍ଡଳ? ଦେଖିବା, ଦେଖିବା ହେ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ। ମୁଁ ତ କଳିଆ ନାରଦ ମୁନି ହେ, ମତେ କେ କରିପାରିବ? କରିଣ କୂଟ ଲଗାଏ ନାଟ, କରିଣ କୂଟ ଲଗାଏ ନାଟ, ଆହା ଆହା, ବ୍ରହ୍ମା ବିଷ୍ଣୁ ନ ପାରନ୍ତି।